Reporters Today, Odisha's fastest growing web news channel.
ତୈଳ ଜଗତରେ ପ୍ରଥମ ଥର ଓଡ଼ିଶାରେ ପେଟ୍ରୋଲ ତୂଳନାରେ ଡିଜେଲ ଅଧିକ ଦରରେ ବିକ୍ରି ହେଉଛି। ରାଜ୍ୟରେ ଗୋଟିଏ ଲିଟର ପେଟ୍ରୋଲ ତୂଳନାରେ 12 ପଇସା ଅଧିକରେ ବିକ୍ରି ହେଉଛି ଡିଜେଲ। ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ଲିଟର ପିଛା 80 ଟଙ୍କା 75 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ 80 ଟଙ୍କା 69 ପଇସାରେ ବିକ୍ରି ହେଉଛି। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଆସନ୍ତୁ ଜାଣିବା।
ସାରା ତଥ୍ୟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଅଧିକ ଏବଂ ସତ୍ୟ ତଥ୍ୟ ଥିବ, କିନ୍ତୁ ତାକୁ ଯେଉଁଭଳି ଭାବରେ ସେ ଉପସ୍ଥାପନ କରୁଛନ୍ତି ଏବଂ ଯାହା ଘୋଷଣା ନିଜେ କରୁଛନ୍ତି କେନ୍ଦ୍ର ସରକାର, ତାକୁ ମଧ୍ୟ ଅନୁପାଳନ କରୁନାହାନ୍ତି। 2 ଟଙ୍କା 50 ପଇସା ଟ୍ୟାକ୍ସ କମେଇବାର ଯେଉଁ ପ୍ରତିଶ୍ରୁତି ଥିଲା ଏବଂ ଟଙ୍କାଟାଏ ବେସ୍ ପ୍ରାଇସ୍ କମିବ, ଆପଣ ଯଦି ଦେଖିବେ ଗଲା 4 ତାରିଖ ଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ଦିନ ବେସ୍ ପ୍ରାଇସ୍ ଟଙ୍କାଟାଏ କମିଲା ନାହିଁ। ଏଇ ଗଲା 3-4 ଦିନ ଭିତରେ ଯେଉଁଟାକୁ କମେଇଛନ୍ତି, ସେଥିରେ ଡିଜେଲ ପ୍ରାଇସ୍, ଯେଉଁ ଡିଜେଲର ଆବଶ୍ୟକତା ଏକ ସାର୍ବଜନୀନ ଆବଶ୍ୟକତା, ଆମର ଟ୍ରାନ୍ସପୋର୍ଟେସନ୍, କୃଷି, ଇଣ୍ଡଷ୍ଟ୍ରି, ଫିସରମ୍ୟାନ୍, ଏ ସମସ୍ତଙ୍କ ପାଇଁ, ରୋଡ଼ ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ସବୁ କଥାରେ ଯେଉଁଭଳି ଭାବରେ ଡିଜେଲର ପ୍ରଭାବ ରହିଛି, ଦରଦାମଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ସହିତ ଯଦି ଦେଖିବେ, ଏ କେନ୍ଦ୍ର ସରକାର ଆସିବା ପରଠାରୁ ବେସ୍ ପ୍ରାଇସ୍ ଯାହା କମ୍ପାନୀମାନଙ୍କ ସ୍ୱେଚ୍ଛାଚାରିତା ଉପରେ ଛାଡ଼ି ଦିଆଯାଇଛି ବା ସମଝୋତାରେ ଛାଡ଼ି ଦିଆଯାଇଛି, ବେସ୍ ପ୍ରାଇସ୍ ପେଟ୍ରୋଲ ଆଉ ଡିଜେଲ ସମାନୁପାତିକ ଭାବରେ ବଢ଼ୁନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ ଡିଜେଲରେ ଅଧିକ ବେସ୍ ପ୍ରାଇସ୍ ନେଉଥିଲା ବେଳେ ସ୍ୱାଭାବିକ ଭାବରେ ଡିଜେଲ ପ୍ରାଇସ୍ ହିଁ ବଢ଼ିବ। ତ ଏ କଥା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବୁଝିପାରୁନାହାନ୍ତି ବା କେନ୍ଦ୍ର ସରକାର ବୁଝିପାରୁନାହାନ୍ତି ଏବଂ କୋହେଳି ସୃଷ୍ଟି କରୁଛନ୍ତି, ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ନିଜେ ଏବଂ ଆଙ୍ଗୁଠି ଦେଖାଉଛନ୍ତି ଓଡ଼ିଶା ଭଳି ରାଜ୍ୟକୁ।
ଲୋକଙ୍କ ଉପରେ ତ ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ଯେଉଁଟା ଟିକଟ ବଢ଼ିଲେ ଲୋକଙ୍କ ଉପରେ ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ତାପରେ ଆମର ସବୁ କର୍ମକର୍ତ୍ତା ବସିକି ଆମର ବି ଡିସିସନ୍ ଆମେ ନେଉଛୁ, ଯେଉଁଟା ଆମର ଅଲ୍ ଓଡ଼ିଶା ସଂଘ ଗୋଟେ ଅଛି, ତେଣୁ ସେମାନଙ୍କ ଅବଗତ ଆମେ ବି ଜଣାଉଛୁ। ଏଇଟା ତୁରନ୍ତ ନିଷ୍ପତ୍ତି ନିଆଯାଉ। ଆଗାମୀ ଦିନରେ ଆମେ ଆଉ ଗାଡ଼ି ଚଲେଇ ପାରିବୁନୁ। ଯଦି ଗାଡ଼ି ଘୋଡ଼ା ଆମେ ସବୁ ଥୋଇ ସାରିଲାଣୁ, ଆମ ଗାଡ଼ିରୁ କିଛି ପଇସା ବଳୁନି। ଯାହା ଆମର ପଇସା ବଳୁଥିଲା, ତେଲ ପଇସାର ଆମର ମାଇନସ୍ ହେଇଯାଉଛି। ଆମେ 1000 ପାଉଥିଲୁ, ତେଲର ଆମର 700 ଟଙ୍କା ପର ଡେ ମାଇନସ୍ ହେଇଯାଉଛି, ଯେଉଁଟାକି ଆମର ଏ ମାଷ୍ଟରକ୍ୟାଣ୍ଟିନ୍ ଜୋନ୍ର ପ୍ରାୟ 40 ଖଣ୍ଡ ଗାଡ଼ି, ପ୍ରାୟ ହାରାହାରି 30 ଖଣ୍ଡ ଗାଡ଼ି ଥୁଆ ସରିଲାଣି। ଆମେ ଚଲିବା ସକ୍ଷମ ନୁହଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ଓ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।